ଆମେ ତ ନୂଆ ଆସିଛୁ, କିନ୍ତୁ ଯେଉଁ ଅବହେଳିତ ହେଇକି ପଡ଼ିଛି ନା, ସେଇଟା ଟିକେ ଦୁଃଖ ଲାଗିଲା। ହଁ।
ଯିବ।
So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆଜି ହେଲା ଏପ୍ରିଲ 1, ମାନେ ଉତ୍କଳ ଦିବସ। ସୋ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଯେମିତିକି ଥମ୍ବନେଲ୍ ଆଉ ଟାଇଟେଲରୁ ଦେଖିଲେ, ତ ଆଜି ଆମେ ଯାଉଛୁ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ତ ଏଇ ପ୍ଲେସ୍ଟା ବାଲେଶ୍ୱରରୁ 15ରୁ 20 କିଲୋମିଟର ଭିତରେ ହେବ। ତ ଏବେ ହେଇଛି ସକାଳ 7:40 ହେଇଛି ଏବେ। ତ ଆମେ ଟିକେ ବାହାରିବାକୁ ଲେଟ୍ ହେଇଗଲା ଘରୁ। ତ ଆଜି ଯିବା ଆଉ ଦେଖିବା କ'ଣ କେମିତି ରହିଛି ସେ ଜାଗାଟା। ତ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି। ସୋ ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ time for the best comment. ମୋ ପ୍ରିଭିୟସ୍ ଭିଡ଼ିଓର କମେଣ୍ଟ କିଛି ପଢ଼ିଦେବା। ତ ପ୍ରଭଞ୍ଜନ ବେହେରା, ହଁ ଜିମ୍ ଭିଡ଼ିଓ ବନା, ମୁଁ ଯେମିତି ଭିଡ଼ିଓରେ ଆସିବା ଦରକାର। ହଁ, ଜିମ୍ର ଗୋଟେ ଭିଡ଼ିଓ ବନା ହେବ ଆଉ ତୁ ବି ଭିଡ଼ିଓରେ ଆସିବୁ ଆଉ। ତାପରେ ସିକାଶ TV, keep safe drive friend, thank you. ତାପରେ ହେଲା ଷ୍ଟ୍ରମ୍, ବିଗ୍ ଫ୍ୟାନ୍। ଫ୍ୟାନ୍ ନୁହେଁ, ଆମେ ପା ଭାଇ ସବୁ, ଫ୍ୟାନ୍ କ'ଣ?
ও মা গো টুরুলাও।
ହଉ ଠିକ୍ ଅଛି, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Rajat Patra, RAJATPATR ଏଇଟା ଦେଖିବେ ଆଉ। ସୋ ଅଲ୍ ରାଇଟ୍ ଭାଇମାନେ, ତ ଏବେ ଟାଇମ୍ ହେଇଛି ସକାଳ 7:30 ଆଉ ଆଜି ଆମେ ବାହାରି ଆସିଛୁ ଆଉ ଗୋଟେ ସୁନ୍ଦର ରାଇଡ଼୍ ପାଇଁ। ତ ଯେହେତୁ ଆଜି ଏପ୍ରିଲ 1 ମାନେ ଉତ୍କଳ ଦିବସ, ତ ତେଣୁ ଆଜି ଆମେ ଯାଉଛୁ ଗୋଟେ ନୂଆ ହିଷ୍ଟୋରିକାଲ ପ୍ଲେସ୍। ତ ଯେଉଁ ଜାଗାଟାକୁ ଆପଣମାନେ ସବୁ ଜାଣିଥିବେ ଇଞ୍ଚୁଡ଼ି। ତ ଆମେମାନେ ତ ସବୁ ବହିରେ ପଢ଼ିଥିଲୁ ଯେ ମହାତ୍ମା ଗାନ୍ଧୀ ବାଲେଶ୍ୱରର ଇଞ୍ଚୁଡ଼ିକୁ ଆସିଥିଲେ, ବାକି ମୁଁ ସେ ଜାଗାକୁ କେବେ ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ସେଇ ଜାଗାଟା। ତ ଏବେ ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ବଙ୍କା ଖଜୁରୀ ଛକ, ଆଉ ସେଇଠି ଲେଖା ହେଇଛି ଦେଖିପାରୁଥିବେ ଇଞ୍ଚୁଡ଼ି ଆଉ 20 କିଲୋମିଟର। ତ ଆମେ ଏବେ ଏଇପଟେ ରାଇଟ୍କୁ ଯିବା 20 କିଲୋମିଟର। ରସାଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଏଇଟା ମାର୍କେଟଟା। ଆଉ ପୁରା ମ୍ୟାପ୍ଟା ଦେଖେ ରହିଥା, ମ୍ୟାପ୍ ରସାଳପୁର ଇଞ୍ଚୁଡ଼ି ଆହୁରି 9 କିଲୋମିଟର ଦେଖାଉଛି। ଭାଇ ଇଞ୍ଚୁଡ଼ିଟା ଏଇପଟେ ତ ଗୋଟେ ରାସ୍ତା ନା ଗୋଟେ?
ପୁରା ସିଧା ଯିବ। ଗୋଟେ ରାସ୍ତା ଯିବ, ପିଚୁ ରାସ୍ତା ଯିବ। ପୁରା ସିଧା ଯିବ।
ମଉସା, ଇଞ୍ଚୁଡ଼ିଟା ଗୋଟେ ରାସ୍ତା ସିଧା ପୁରା।
ସିଧା।
ଦେଖ ଗାଁରେ ଛୁଆମାନେ ଆଲି ଖେଳୁଛନ୍ତି, ଗାଈ। ଏଇଟା ପୁରା ଗାଁ ଭିତରଟା। ଆଉ ମଉସା ଇଞ୍ଚୁଡ଼ିଟା ଆଜ୍ଞା ଯୋଉ ଅଛି ସ୍ତମ୍ଭ ନା କ'ଣ? ଏପଟେ ନୁହେଁ, ଏଇପଟେ ଯାଇକି ସିଆଡ଼େ ବୁଲି। ହଉ। ତ ଏଇଠି ଲେଖା ହେଇଛି ଭାଇ ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭ।
ସମୁଦ୍ରକୁ ଯିବା ପାଇଁ ରାସ୍ତା କେପଟେ?
ସୋ ଅଲ୍ ରାଇଟ୍ ଭାଇମାନେ, ତ ଫାଇନାଲି ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭ। ଦେଖିପାରୁଥିବେ ଏଇଠି ଲେଖା ହେଇଛି, ଆଉ ଏଇଠି ସବୁ ଷ୍ଟାଚୁ ଅଛି। ଏଇଟା ରହିଲେ ମହାତ୍ମା ଗାନ୍ଧୀ, ଏଇଟା ରହିଲେ ହରେକୃଷ୍ଣ ମହତାବ, ଆଉ ସେଇଠି ରମା ଦେବୀ, ଏମାନଙ୍କ ସବୁ ଷ୍ଟାଚୁ ଅଛି। ଆଉ ଏଇଟା ରହିଲା ଅଫିସଟା, ଯେଉଁଠି ଲେଖା ହେଇଛି ଲବଣ ସତ୍ୟାଗ୍ରହ ସ୍ମୃତି ସଦନ ଇଞ୍ଚୁଡ଼ି। ଆଉ ଏଇଟା ପର୍ଯ୍ୟଟନ ମାନ୍ୟତା ମିଳିଥିଲା 2009 ଓଡ଼ିଶା ସରକାର। ତ ଏଇଟା ଦେଖିପାରୁଥିବେ। ଆଉ ଏଇଠି ତାର ଗୋଟେ।
ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭ। ତ ଫାଷ୍ଟ ଆପଣଙ୍କ ନାମଟା କ'ଣ କୁହନ୍ତୁ?
ଗଣେଶ ଜେନା।
ଏଇ ଯେଉଁ ହେଇଛି ସ୍ତମ୍ଭଟା ହେଇଛି, ଏଇଟା କ'ଣ ପାଇଁ ହେଇଛି?
ଲୁଣ ମରା ପାଇଁ ଏ ସ୍ତମ୍ଭ ତିଆରି ହେଇଛି,
ହଁ।
ବୁଝିଲେ ନା? ଲୁଣ ମରା ପାଇଁ ବ୍ରିଟିଶ ସରକାର ଲୁଣ ମରା ପାଇଁ ଇଏ ସ୍ତମ୍ଭ ତିଆରି କରିଦେଇକି ଯାଇଛି। କେତେ ଯୁଦ୍ଧ ଏଠି ଯାଇଛି, ଏଇଠି ସବୁ ହେଇଛି, ଯୁଦ୍ଧ ଯାଇଛି, କେତେ ପୋଲିସ ଫୋଲିସ ବି ଗଣ୍ଡଗୋଳ ଆନ୍ଦୋଳନ ହେଇଛି।
ଏଇଠି ସବୁ ହେଇଛି।
ହେଲା ପରେ ବି ତାପରେ ସ୍ତମ୍ଭ ସ୍ମୃତି ଗୋଟେ ତିଆରି ହେଇଛି।
ହଁ,
ଏଟା ଆମର ଲବଣ ସତ୍ୟାଗ୍ରହ ପାଇଁ ତିଆରି ହେଇଛି।
ଏଇଟା ତିଆରି ହେଇଛି। ଆସିଥିଲୁ ଯେଉଁ ଆଇଡ଼ିଆ ନେଇକି ଯେ ଭଲ ଜାଗା କି ସେମିତି, ଏଇଟା ତ ପୁରା ସେମିତି ଏତେ ଭଲ ଏତେ
ସର୍ବେଶ୍ୱର ଦାସ ମାରି ମୁରାକି ସବୁ ଖାଇଯାଇଛି, ସବୁ ମାରିକି ସର୍ବେଶ୍ୱର ଦାସ ଖାଇଯାଇଛି।
ସବୁଆଡ଼େ ଏତେ ମାନେ ଇଏ ହେଇକି ପଡ଼ିଛି। ସେଟା ତ ଠିକ୍, ବାକି ଆମେ ଆସିଲୁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଥିଲୁ।
ମୁଁ ତ ଆ ଭିତରେ ପଶିନି, ମୋତେ ଯଦି ଠିଆ କରିକି ଯଦି ପଚାରିଲ ତାହେଲେ ମୁଁ ଯାହା କିଛି ଜାଣିଛି ମୁଁ ସେତିକି କହିବି।
ମୁଁ କହିଲି ଆପଣ ଜାଣିଥିବେ, ଆପଣ ଏଇଠିକା ଲୋକ ନା। ହଁ, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, କିନ୍ତୁ ଏଟା ଜାଗାଟା ଅବହେଳିତ ହେଇକି ପଡ଼ିଛି। ତ ମୁଁ ଯେମିତି ଆଶା ନେଇକି ଆସିଥିଲି, ତ ଏଟା ସେମିତି ଜାଗା ୟାଠୁ ଆହୁରି ସୁନ୍ଦର ଜାଗା ହେଇପାରିବ। ତ ଆପଣମାନେ ୟାର ପରିବେଶ ଦେଖିପାରୁଥିବେ। ଆଉ ସେଇଠି ଗୋଟେ ବିଲ୍ଡିଂ ତିଆରି ହେଇଛି ଜଷ୍ଟ ଗୋଟେ ଦୁଇ ବର୍ଷ ହେଲା। ବାକି ଏ ଜାଗାଟା ପୁରା ଅବହେଳିତ ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ରହିଲା ତାର ପୁରାଟା ପରିବେଶ। ତ ଆମେମାନେ ତ ସବୁ ବହିରେ ପଢ଼ିଥିଲେ ଯେ ମହାତ୍ମା ଗାନ୍ଧୀ ଇଞ୍ଚୁଡ଼ି ଆସିଥିଲେ, ବାକି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଜାଗାଟା ବି ଭଲ ସେମିତି ଅଛି। ଆମେ ଟିକେ ଗାଁ ଦେଇକି ଆସିଲୁ।
ଓଡ଼ିଶାର ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା। ତ ବାଲେଶ୍ୱରର ଲିଡ୍ କରିଥିଲେ ହରିହର ଆଚାର୍ଯ୍ୟ ଏବଂ ମା ରମାଦେବୀ। ତାଙ୍କରି ନେତୃତ୍ୱରେ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା। ଏହା 1930 ମସିହା ଏପ୍ରିଲ 13 ତାରିଖ ଦିନ ଏଠାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା। ମହାତ୍ମା ଗାନ୍ଧୀ ଏହାକୁ କହିଥିଲେ ଯେ ଦ୍ୱିତୀୟ ଦାଣ୍ଡି ଯାତ୍ରା, ଯାହାକି ବହୁତ ପ୍ରାଉଡ ଫିଲ୍ ଆମ ପାଇଁ, ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ।
ସୋ ଅଲ୍ ରାଇଟ୍ ଭାଇମାନେ, ତ ଏଇଟା ଥିଲା ଲବଣ ସତ୍ୟାଗ୍ରହର ସ୍ମୃତିସ୍ତମ୍ଭ। ତ ଆଉ ମୋ ଦ୍ୱାରା ଯାହା ସମ୍ଭବ ତ ଏଇଟା ମୁଁ ଆପଣମାନଙ୍କୁ ବୁଲି ଦେଖେଇଲି। ତ ତାପରେ ବି ଆପଣଙ୍କର ଯାହା କିଛି ଡାଉଟ୍ ଅଛି ତ ଆପଣ ଟିକେ କ୍ରମ୍ କରିଦେବେ। ତ ଏଇଟା ରହିଲା ସ୍ମୃତିସ୍ତମ୍ଭ। ବାକି ଏଇଟା ଆମେ ପଢ଼ିଥିଲୁ ବହିରେ ଯେ ମହାତ୍ମା ଗାନ୍ଧୀ ଇଞ୍ଚୁଡ଼ି ଆସିଥିଲେ, ବାଲେଶ୍ୱର ଜିଲ୍ଲାକୁ ଆସିଥିଲେ। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଏଟାକୁ ମୁଁ ଆସିଲି ଦେଖିବାକୁ। ଆଉ ୟାର ଅବସ୍ଥାଟା ଆପଣମାନେ ତ ଦେଖିପାରୁଥିବେ। ତ ଏଟା ଚାହିଁଲେ ଆହୁରି ଉନ୍ନତି ହେଇପାରିବ, କିନ୍ତୁ ଏଟା ଅବହେଳିତ ହେଇକି ପଡ଼ିଛି। ତ ମୁଁ ଯେଉଁ ଟାଇପ୍ରେ ଆଶା ନେଇକି ଆସିଥିଲି ଯେ ଏଇ ଏମିତି ଏମିତି ଥିବ, କିନ୍ତୁ ଏଟା ସେମିତି ଅଛି, କିନ୍ତୁ ୟାର ଏତେ ଡେଭଲପ୍ ସେମିତି ହେଇନି। ତ ଏଟା ଚାହିଁଲେ ଆହୁରି ଭଲ ଡେଭଲପ୍ ହେଇପାରିବ। ଆଉ
ଫାଚେରୀ ଏଗୁଡ଼ା କରିନାହାନ୍ତି।
କୁହନି, କୁହନି,
ହଁ, କହିଲେ ଜଣେ ଆମକୁ ସେଠି ମଉସା ଜଣେ।
ସବୁ ଗାଣ୍ଡି ମରା ଧନ୍ଦା, ଦୁନିଆ ପଇସା ଆସୁଆ ନା।
ହଁ, ମାନେ ଆମେ ଆସିଥିଲୁ ଯେଉଁ ଇଏ ନେଇକି ଯେ ହେଇଥିବ ଏମିତି, ଆମେ ତ ନୂଆ ଆସିଛୁ, କିନ୍ତୁ ଯେଉଁ ଅବହେଳିତ ହେଇକି ପଡ଼ିଛି ନା, ସେଇଟା ଟିକେ ଦୁଃଖ ଲାଗିଲା।
ହଁ, ଏ ଅବହେଳିତ ହଟିଯିବ।
ହଁ।
ଏଥର ସରପଞ୍ଚ ଆସିଛି ନୂଆ ନା, ଇଏ ସବୁ ହଟିଯିବ।
ହଁ।
ଏ ଫାଉଣ୍ଡେସନର ସବୁ ପଡ଼ିବ, ପୁରା ହାଇଟ୍ ହବ, ସ୍ତମ୍ଭ ବଢ଼ା ହବ।
ହୁଁ ହୁଁ
ଯାହା ଏଇଟା ହେଇହେଲା,
ହଁ, ଏଟା ତ ହେଇଛି। ହଁ।
ଫେରେ ଏଇଟା ହେଲା, ଆକୁ ବନ୍ଦ କରିଦେଲେ କିସ କରିବ? ଫେର ଲାଷ୍ଟରେ ସେ ଗଡ଼ିଆକୁ ହେଲା।
ହଁ, ଗୋଟେ ରାସ୍ତା ନା।
ରାସ୍ତା ବାଁକୁ ବାଁକୁ ପଳେଇବେ, ଦୁଇଟା ବ୍ରିଜ୍ ଆସିବ ହେଲା।
ହଁ। ହଁ,
ବଡ଼ ବଡ଼ ବ୍ରିଜ୍,
ତାପରେ ପଳେଇବେ ତ ନା ଉପରକୁ ଉଠିଯିବ, ଉଠିକି ଡାହାଣକୁ ପଳେଇବେ, ପଚାରିଦେବେ।
ହଉ ଠିକ୍ ଅଛି। ହଁ, ଫଟୋଟା ନେବ ବ୍ରିଜଟାର। ଚଲୋ, ମାଛ ଧରୁଛୁ ନା, ଯିବା। ହେଇ ତ ଗଲା, କେତେ ସୁନ୍ଦର। ଏଇଠି ଟିକେ ଗାଡ଼ିଟା ଏବେ ଠିଆ କରିବା। ସୋ ଅଲରେଡ଼ି ଭାଇମାନେ, ତ ଏବେ ଏଇଟା ମୁଁ ଅଛି ଇଞ୍ଚୁଡ଼ି ସି ବିଚ୍। ଆଉ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସମୁଦ୍ର। ତ ୟାର ଏବେ ଭିଉଟା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଠି କିଛି ଲୋକମାନେ ମାଛ ଧରୁଛନ୍ତି, ଆଉ ଏପଟ ସାଇଡ଼୍ରେ ବି କିଛି ମାଛ ଧରୁଛନ୍ତି। ଆଉ ଏଇଠି ଅଛି ଗୋଟେ ଦେଖିପାରୁଥିବେ, ଲେଖା ହେଇଛି DRDO ତରଫରୁ ଗୋଟେ ଟାୱାର ଅଛି, ଫାୟାରିଂ ସମୟରେ ସମୁଦ୍ର ଭିତରକୁ ପ୍ରବେଶ ନିଷେଧ। ତ ଯେହେତୁ ଏବେ ମୋ ଗୋପ୍ରୋର ଚାର୍ଜଟା ମାତ୍ର ଆଉ ଅଳ୍ପ ଅଛି, ତ ତେଣୁ ଏବେ ଏଇ ଫୋନ୍ରେ ବ୍ଲଗ୍ଟା ସୁଟ୍ ହେଉଛି। ଆପଣମାନଙ୍କୁ ଆଉ ଥରେ welcome to Bay of Bengal. ତ ଆମେ ଯେହେତୁ ବାଲେଶ୍ୱରରେ ଅଛୁ, ତ ଆମେ ଯୁଆଡ଼କୁ ବି ବୁଲିବାକୁ ଯାଉ, ଘୁରି ଘୁରାକି ପୁଣି ସେଇ ସମୁଦ୍ର କୂଳକୁ ଆସିବୁ।
ପୁଣି ଗଲେ, ମାଛ ଧରତେ ଗଲେ। ଏଇଟା ବଞ୍ଚିଛି। ଏଇଟା ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ତ ଦେଖିଲେ ଆଉ ମୁଁ ବି ଆପଣମାନଙ୍କୁ ଦେଖେଇଲି ଲବଣ ସତ୍ୟାଗ୍ରହର ତାର ଯେଉଁ ସ୍ତମ୍ଭ ଆଉ ଇଞ୍ଚୁଡ଼ି ସି ବିଚ୍, ଯେଉଁଟାକି ବାଲେଶ୍ୱରରେ ଅଛି। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଯଦି ଆପଣ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.